ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସକାଳ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ବହୁତ ଭଲରେ ଅଛି। ଆପଣ କରିବେ, ଭିଡ଼ିଓଟିକୁ ଫୁଲ୍ ଦେଖିବେ ଆଉ ଯଦି ଭଲ ଲାଗିଲା କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଏବେ ସାଙ୍ଗମାନେ, ମୁଁ ଯାଉଛି ଏବେ କ'ଣ କାମ ଦାମରେ ଲାଗୁଛି। ଆପଣମାନେ ଭିଡ଼ିଓ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ଜଳଖିଆ ବନେଇବା। ଆଜି ମୁଁ ଜଳଖିଆରେ କରୁଛି ପରଟାକୁ ପ୍ଲେନ୍ ଅଣ୍ଡା ତଡ଼କା, ମାନେ ବିନା ତଡ଼କା ଡାଲିରେ କରୁଛି। ଦେଖନ୍ତୁ, ସେଥିପାଇଁ ମୁଁ କଡ଼େଇରେ କିଛି ତେଲ ଗରମ କରିନେଇଛି ଆଉ ସୋରିଷ ଜିରା ଫୁଟେଇ ସେଥିରେ ପିଆଜ ଆଉ ଟମାଟୋ ଆଡ଼୍ କରିଦେଉଛି ଆଉ ଭଲ ଭାବରେ ଗୋଳେଇ ଦେଉଛି। ପିଆଜ ଟମାଟୋ ସିଝିଗଲେ ମୁଁ ସେଥିରେ ବଟା ମସଲା କିଛି ଦେଇଦେଉଛି, ମାନେ ଅଦା, ରସୁଣ, ଟମାଟୋ ଆଉ ସରି, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା। ମସଲା ଟିକେ ଭାଜିଗଲା ପରେ ସେଥିରେ ସିଝା ଆଳୁ ରଖିଥିଲି, ତାକୁ ଦେଇଦେଉଛି। ଆଳୁ ଟିକେ କଷି ହେଇଗଲା ପରେ ସେଥିରେ ପାଣି ଦେଇକି ମୁଁ ଫୁଟେଇ ଦେଉଛି, 5-10 ମିନିଟ୍ ଫୁଟେଇ ଦେଉଛି। ଦେଖନ୍ତୁ, ଆଳୁ ସିଝିଗଲା ପରେ ସେଥିରେ କଞ୍ଚା ଅଣ୍ଡା ଫଟେଇକି ଯୋଡ଼େ ଦେଇଦେଉଛି ଆଉ ତାକୁ ଭଲ ଭାବରେ ମୁଁ ସ୍ପ୍ରେଡ଼୍ କରିଦେଉଛି ଘାଣ୍ଟିକି। ଦେଖନ୍ତୁ, ଅଣ୍ଡା ଗୁଡ଼ିକ ପଡ଼ିଗଲା। ଏବେ ଆମର ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା ଆଉ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ହେଇଗଲା ଆମର ଅଣ୍ଡା ତଡ଼କା। ଚାଲନ୍ତୁ ଏବେ ଆମେ ପରଠା ବନେଇବା। ଏଇଟା ଝଟପଟ ହେବ, ଜଲ୍ଦି ହେବ, ପିଲାମାନଙ୍କୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପରଟା କରୁଛି। ଆପଣମାନେ ଆଜି କ'ଣ ଟିଫିନ୍ କରି ଖାଇଲେ, ମୋତେ କମେଣ୍ଟରେ ଜଣେଇବେ। ଦେଖନ୍ତୁ, ମୁଁ ଏକା ସାଙ୍ଗରେ ଚାରିଟା ପକାଇ ଦେଇଛି, ଜଲ୍ଦି ହେଇଯିବ। ତ ଚାଲନ୍ତୁ, ପରଟା ବନେଇଥିବା। ଏପଟେ ମୋର ଭାତ ବସିଛି। ବାସ୍ ଏତିକି କରିକି ମୁଁ ଯିବି, ଆସିଲେ ବାକି ଯାହା କରିବା କଥା କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ପରଟା ଗୁଡ଼ିକ ଆମର ହେଇଗଲା। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ପରଟାକୁ ଅଣ୍ଡା ତଡ଼କା ରେଡ଼ି ହେଇଗଲା। ଏମିତି କେତେ ସୁନ୍ଦର ଆଉ ୟମି ଦେଖାଯାଉଛି ଟିକେ। ତ ଫ୍ରେଣ୍ଡସ୍, ମୁଁ ଚାଲିଲି ଟିଫିନ୍ ଖାଇବାକୁ। ସେପଟେ ମୋର ଭାତ ବି ହେଇଗଲାଣି। ଜଲ୍ଦି ଟିଫିନ୍ କରିକି ଭାତ ଗାଳିଦେବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଆଜି ଆମେ କଦଳୀ ଆଉ ଆଳୁର ଗୋଟେ ଚିପ୍ସ କରିବା। ସେଥିପାଇଁ ମୁଁ ବେସନ ନେଇଛି ଆଉ ଲୁଣ, ଲଙ୍କା ଗୁଣ୍ଡ ଆଉ ଜିରା ଗୁଣ୍ଡ ନେଇଛି। ଏଠି କଦଳୀ ଆଉ ଆଳୁକୁ ପୁରା ପତଲା ପତଲା କାଟିକି ନେଇଛି। ୟାକୁ ସିଝିବାକୁ ଆଉ ପଡ଼ିବନି, ଡାଇରେକ୍ଟ ଆମେ ବେସନ ବ୍ୟାଟରରେ ଡିପ୍ କରି ଛାଣିବା। ଏଠି ଦେଖନ୍ତୁ, ମୁଁ ବେସନର ବ୍ୟାଟର ବନେଇଦେଲି। ଚାଲନ୍ତୁ, ଏବେ କଡ଼େଇରେ ତେଲ ବି ଗରମ ହେଇଗଲାଣି। ଏବେ ଆମେ ଆଳୁ ଆଉ କଦଳୀକୁ ସେ ବେସନ ବ୍ୟାଟରରେ ଡିପ୍ କରିକି ଆମେ ସିଧା ଗରମ ତେଲରେ ଦେବା।
କାଢ଼ିକି ଥୋଇବି, ଚାଲିଛି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଲଞ୍ଚ ପ୍ରିପାରେସନ୍ ସରିଛି। ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ବନେଇଛି। ଏଠି ମୁଁ ଭାତ କରିଛି ଆଉ ଏଠି ବଡ଼ି ତରକାରୀ କରିଛି, ଡାଲି ଆଉ କଦଳୀ ଆଳୁ ଚିପ୍ସ କରିଛି, ପାମ୍ପଡ଼ କରିଛି। ତ ଫ୍ରେଣ୍ଡସ୍, ବହୁତ ଭୋକ ଲାଗିଲାଣି। ଆପଣମାନେ ବି ଖାଇଦିଅନ୍ତୁ, ମୁଁ ବି ଯାଉଛି ଖାଇବି। ଆଉ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରିଥାନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ତ ଫ୍ରେଣ୍ଡ, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେ ବି ଏଠି ବହୁତ ଭଲରେ ଅଛୁ। ବାବା, ଟିକେ ସମସ୍ତଙ୍କୁ ନମକ ଦେଲ, ନମକ ଦିଅ ଟିକେ। ଟିଭି ଦେଖିବ ପଛରେ, ନମକ ଦିଅ ଟିକେ, ହାଇ କରିଦିଅ, ହାଇ। ଏଠି ପାପା ଦେଇଦେଲ ସମସ୍ତଙ୍କୁ। ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୋ ପୁଅର ଜମା ଦେହ ଭଲ ନାହିଁ।
ତାର କେମିତି ଦେହ ପୁରା ଉଷୁମ ଅଛି, ମାନେ ଗରମ କାରଣରୁ ନା ଜ୍ୱର ହେଉଛି ମୁଁ ଜମା ଜାଣିପାରୁନି। ଆଉ ନାକ ଦେଖନ୍ତୁ, ନାକରେ କେମିତି ଘା ହେଇଛି, ଗରମ ଘା। ମାନେ ଆଡ଼େ ଗରମ ହେଉଛି, ଯେଉଁ ପିଲାମାନେ ଯେଉଁ ଥଣ୍ଡା ପିଅନ୍ତି, ଯେଉଁ ମାଜା କି କ'ଣ ଯଦି ଏକ୍ସେସ୍ ପିଇଲେ ଏସବୁ ହୁଏ। ତାକୁ ତ ମନା କଲେ ଶୁଣୁନି। ଆମେ ଯେଉଁ ପିଉଛୁ ୟାକୁ ଦେଇ ନ ଦେଇକି ବି ରହିହେଉନି। ପିଲା, ଛୋଟ ପିଲା କାନ୍ଦୁଛନ୍ତି ନା, ଅଳି କରୁଛନ୍ତି। ମୁଁ ଯେତେବେଳେ ଡେଲି ଘରକୁ ଆସିଲା ବେଳକୁ କ'ଣ କରେ, ଘରେ ମୁଁ ସେଥିପାଇଁ କେବେ ଥଣ୍ଡା ଫଣ୍ଡା କିଣିନି, ଘରେ ସବୁବେଳେ ସ୍କ୍ୱାସ୍ ବନେଇକି ପିଏ। କ'ଣ ସେ ସ୍କ୍ୱାସ୍ ପିଇକି ହେଉଛି ନା କ'ଣ ପାଇଁ ହେଉଛି ମୁଁ ଜାଣିନି, କିନ୍ତୁ ତାର ନାକ ସବୁ ଘା ହେଇଯାଇଛି, ପିଠି ପଛପଟ ସବୁ ଘିମିରି, ପୁରା ଘିମିରି। ଏ ମୁହଁଟାକୁ ଛାଡ଼ିକି ଆଉ ସବୁ ଏ ସବୁ ଘିମିରି ତାର ହେଇଛି। ଆଉ କହୁଛି ବିଲକୁଲ ସାର୍ଟ ପ୍ୟାଣ୍ଟ ପିନ୍ଧିବନି, କେତେ ଗରମ ହେଉଛି ଆମ ଘରେ। ଆଉ ପୁରା ସବୁବେଳେ ପୁରା ନଙ୍ଗୁ ପଙ୍ଗୁ ହେଇକି ରହୁଛି। ଏଇନା କେତେ କଷ୍ଟ ତାକୁ ମୁଁ କହିଲି, ତୁ ଯଦି ଆସିବୁ ମୋ ସାଙ୍ଗରେ ଭିଡ଼ିଓକୁ ତାହେଲେ ସାର୍ଟ ପିନ୍ଧିବାକୁ ପଡ଼ିବ। ସାର୍ଟ ପିନ୍ଧିଛି, ପ୍ୟାଣ୍ଟ ପିନ୍ଧିନି। ମୁଁ ତାକୁ କହିଛି ଛିଡ଼ା ହେବୁନି। ଟିକେ ସମସ୍ତଙ୍କୁ କହିଥିଲୁ, କେମିତି ଅଛ? ଭଲ ଅଛ? ଅଛ କିନ୍ତୁ କମୁ ଭଲ ଅଛି। ତ ଫେର ସକାଳୁ ତ ଏତେ କାମ ବ୍ୟସ୍ତତା ଭିତରେ ଆପଣମାନଙ୍କ ସହ ଦେଖା ହେଇପାରୁନି, କଥା ହେଇପାରୁନି। ତ ସନ୍ଧ୍ୟାବେଳେ ଟିକେ ଫ୍ରି ହେଲେ ଆପଣମାନଙ୍କ ସାଙ୍ଗେ ଟିକେ ଦେଖା ହେଇଯାଉଛି। ତ ଏମିତି କଥା। ତ ଆପଣମାନେ ସବୁ ଏଇନା କ'ଣ କରୁଛନ୍ତି? ଗରମ କେମିତି ଗରମ ହେଉଛି? ଆପଣମାନେ ଯେଉଁଠି ସବୁ ରହୁଛନ୍ତି କେମିତି ଗରମ ହେଉଛି? ଏଠି ତ ପ୍ରବଳ ଗରମ, ମାନେ 10ଟା 11ଟା ଯେମିତି ହେଇଯାଉଛି ପୁରା ଝାଞ୍ଜି ଖରା। ଦ୍ୱିପହର ବେଳେ ତ ପୁରା ନିଆଁ ହେଇଯାଉଛି ଘର। ତ ଆଉ ଗୋଟେ ମୁଁ ଗୋଟେ ଉପାୟ କହିବି, ଯଦି ଘରକୁ ଗରମ ହାୱା ଆସୁଛି, ଯେଉଁଠି ପର୍ଦ୍ଦା ଆପଣ ଟାଣନ୍ତି ସେଇଠି ଗୋଟେ ଗାମୁଛା କିମ୍ବା ଗୋଟେ ବଡ଼ ଧରଣର ଲୁଗା ହଉ ଓଦା କରିକି ଟଙ୍ଗେଇ ଦେବେ, ତାହେଲେ ଘରକୁ ଟିକେ ଯେଉଁ ଗରମ ହାୱାଟା ଆସିବନି ଆଉ। ମୁଁ ସବୁବେଳେ ସେମିତି କରେ। ଆପଣମାନେ କ'ଣ ସବୁ ଘରେ ଯେଉଁ କୁଲର, ଆମର ତ କୁଲର ନାହିଁ, ଫ୍ୟାନ୍ ଆଉ ଷ୍ଟାଣ୍ଡ ଫ୍ୟାନ୍ ଏସବୁ ଲଗେଇକି ଆମେ ଯାହା ଯେମିତି ଅଛୁ। ବହୁତ ତ ବିଲ୍ ବି ଉଠୁଛି। ତ ଆପଣମାନେ ଆଜି ସବୁ କ'ଣ କ'ଣ କରି ଖାଇଲେ ମୋତେ କମେଣ୍ଟରେ ଜଣେଇବେ। ଦିନଟା ଯାକ ଆପଣଙ୍କର କେମିତି ଗଲା ସେଇଟା ବି ଜଣେଇବେ। ତ ଆଜିର ଏ ଛୋଟିଆ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେଥିପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ, ନମସ୍କାର, ବାଏ। କୁହନ୍ତୁ ବାଏ କରିଦିଅ, ବାଏ କରିଦିଅ, ଭଲରେ ବାଏ କର। ମୁଁ କାଟିବି। Good night. Okay friends, ରହିଲୁ ଆମେ।